ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। ଦର୍ଶକ ବନ୍ଧୁ, 2020 ସମୟର ମଣିଷଟା ଆଜି ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଆଉ ପ୍ରଯୁକ୍ତିବିଦ୍ୟା ସହାୟତାରେ ମଣିଷଟା ଆଜି ସୋସାଇଟି ସହିତ ସୁନ୍ଦର ଭାବରେ ଅପଡ଼େଟ୍। ମଣିଷର ଜୀବନଟାକୁ ଆଜି ଗୋଟେ ବିଳାସପୂର୍ଣ୍ଣ ଜୀବନରେ ନିଜକୁ ପରିଣତ କରିଛି। ତଥାପି ଏ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ। ଜୀବନର ସଙ୍ଗୀତଟା ଆଜି ଯେମିତି ସୁରହରା, ଛନ୍ଦହରା ପାଲଟିଛି। ମଣିଷର ଜୀବନର ସଙ୍ଗୀତଟାକୁ ସାତ ସୁରରେ ବାନ୍ଧିବା ପାଇଁ ଜଣେ ଆଦର୍ଶ ଗୁରୁ ପରମପିତାଙ୍କର ଏକାନ୍ତ ପ୍ରୟୋଜନ। ସେମିତି ଜଣେ ଭକ୍ତ ମଣିଷ, ଯିଏକି ସତ୍ସଙ୍ଗ ଜଗତରେ ଜଣେ ପରିଚିତର ଚେହେରା, ଦୀର୍ଘ ଦିନ ପରମପିତାଙ୍କୁ ନେଇ ଅନେକ ସ୍ମୃତି, ଅନେକ ଅନୁଭୂତି ସାଉଁଟିଛନ୍ତି। ଆଜି ତାଙ୍କ ପାଖରୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ସ୍ମୃତି, କିଛି ଅନୁଭୂତି ସାଉଁଟିବା। ସିଏ ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଠାକୁରଙ୍କର ସହପ୍ରତିରିତିକ। ଜୟ ଗୁରୁ ଦାଦା।
ଜୟ ଗୁରୁ।
ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତିକୁ ଆପଣଙ୍କୁ ସ୍ୱାଗତ। ଦାଦା, ମୁଁ ଜାଣିବାକୁ ଚାହିଁବି ଯେ ପ୍ରତ୍ୟେକ ଜୀବନ ପାଇଁ ଗୁରୁ ହିଁ ଏକାନ୍ତ ପ୍ରୟୋଜନ। ମଣିଷ ତା ଜୀବନକୁ ନିୟନ୍ତ୍ରିତ କରିବା ପାଇଁ, ମଣିଷ ଟିକେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା ପାଇଁ ମଣିଷ ଗୁରୁକେନ୍ଦ୍ରିକ ଜୀବନଯାପନ କରିବା ନିହାତି ପ୍ରୟୋଜନ। ଆଉ ସେଇ ପବିତ୍ର ଦିନ, ସେଇ ଶୁଭ ଦିନ ଆପଣଙ୍କ ଜୀବନରେ କେବେ ଆସିଥିଲା ଯେ ଆପଣ ପରମ ପିତାଙ୍କୁ ଜୀବନରେ ଗ୍ରହଣ କରିଥିଲେ?
1970 ମସିହା ନଭେମ୍ବର ମାସ ମୁଁ ଦୀକ୍ଷା ଗ୍ରହଣ କରିଥିଲି, ଠାକୁର ଦୀକ୍ଷା ଗ୍ରହଣ କରିଥିଲି। ମୁଁ ଗୋଟେ ସରକାରୀ କ୍ୱାର୍ଟରରେ ରହୁଥିଲି ସେତେବେଳେ ସବଲେଟର ହିସାବରେ। କଟକରୁ ମୋର ବାଲ୍ୟବନ୍ଧୁ ଡକ୍ଟର ଶରତ କୁମାର ମିଶ୍ର ବିନାୟକ ଦାଙ୍କୁ ଧରିକି ଆସିଥିଲେ। ତାଙ୍କ ମାରଫତରେ ମୁଁ ଦୀକ୍ଷା ନେଲା ବେଳେ ମୋ ସହଧର୍ମିଣୀ ଏବଂ ମୋ ସାନ ଭାଇ ଶ୍ରୀଧର ଏକା ସାଙ୍ଗରେ ଆମେ ବସି ଦୀକ୍ଷା ଗ୍ରହଣ କରିଥିଲୁ। ଆଉ ଦୀକ୍ଷା ଗ୍ରହଣ କାହିଁକି କଲି, ଆଉ ମୁଁ, ମୋ ସାନ ଭାଇ, ମୋ ସ୍ତ୍ରୀ ମୋତେ କିଛି ପଚାରି ନାହାନ୍ତି, ସେ କିଛି ଜାଣିନାହାନ୍ତି। ମୁଁ ନେଉଛି ବୋଲି ସେମାନେ ନେଇକି ବସିଥିଲେ। ମୋତେ ସେଠି ତାଙ୍କୁ କିଛି କହିବାକୁ ପଡ଼ିନି। ମୁଁ ଯାହା କରେ, ଆମ ପରିବାର ମୁଁ ବଡ଼ ହେଇଥିବାରୁ ମୁଁ ଯାହା କରେ ଅନ୍ୟମାନେ ସମସ୍ତେ ସେଇଟା ଖୁସିରେ ଗ୍ରହଣ କରନ୍ତି। ମୋ ବାପା ସେ ଜିନିଷ ମୋତେ ଦେଇଥିଲେ। ଆଉ ଦୀକ୍ଷା ନେଲା ପୂର୍ବରୁ 66 ମସିହାରୁ 70 ମସିହା 4 ବର୍ଷ ପାଖାପାଖି ମୁଁ ଦୀକ୍ଷା ନେଇନଥିଲି। କାହିଁକି ନା କାହିଁକି ଦୀକ୍ଷା ନେବି ମୁଁ? ପର୍ଟିକୁଲାରଲି ପୁଣି ଏଭଳି ଜଣେ ଲୋକ ବ୍ୟକ୍ତିଙ୍କ ପାଖରୁ କାହିଁକି ମୁଁ ଦୀକ୍ଷା ନେବି? ଠାକୁର କିଏ ମୁଁ ସମ୍ପୂର୍ଣ୍ଣ ଜାଣିନଥିଲି। ମୋତେ ବହୁତ କୁହାଯାଇଥିଲା, କିନ୍ତୁ ମୁଁ ସେଇଟା ଗ୍ରହଣ କରିନଥିଲି। ଆମେ ତ ବ୍ରାହ୍ମଣ ଲୋକ, ଗୀତା ପଢ଼ିବୁ କି ପୋଥି ପଢ଼ିବୁ, ଏସବୁ ତାପରେ ଆଉ ଛାଡ଼ିକି ଏତେ କାହିଁକି ଗ୍ରହଣ କରିବୁ? କିନ୍ତୁ ମୋର ବନ୍ଧୁ ଜଣଙ୍କ ଠାକୁରଙ୍କୁ ଅଲରେଡ଼ି ଯେତେବେଳେ ଗ୍ରହଣ କରିସାରିଲେଣି, ତାଙ୍କର ଏକାନ୍ତ ଇଚ୍ଛା ମୁଁ ମାନେ ଦୀକ୍ଷା ନିଏ। ମୋ ବାହାଘର ହେଲା ସେଇ 70 ମସିହାରେ। ବାହାଘର ପରେ ଏଇ ଯେ ମୋ ସ୍ତ୍ରୀ ଅଛନ୍ତି, ସିଏ ହେଉଛନ୍ତି ସେଇ ମୋ ବାଲ୍ୟବନ୍ଧୁଙ୍କର ପିଉସୀ ଝିଅ ଭଉଣୀ। ତେଣୁ ସିଏ ତାଙ୍କ ସହିତ ମୋର ଅନ୍ତର ବନ୍ଧୁତା ଥିଲା। ସେ ଚାହୁଁଥିଲେ ମୁଁ ଦୀକ୍ଷା ନେବା ପାଇଁ। ସେ ଖୁସି ହେବେ ଏଇଥିଲାଗି ଦୀକ୍ଷା ଗ୍ରହଣ କରିବି। ଯଦି ଦୀକ୍ଷା ଭଲ ନ ଲାଗେ ଛାଡ଼ିଦେବି, କିନ୍ତୁ ଗୋଟେ ବନ୍ଧୁଟେ ଏତେ ବାଲ୍ୟ ବନ୍ଧୁ ଏତେ ଚାହୁଁଛି ଠାକୁର ଦୀକ୍ଷା ନେଲେ ଅସୁବିଧା କ'ଣ? ଏଇ ଠାକୁର ଗୋଟେ ସତ୍ୟାନୁସରଣ କହିନାହାନ୍ତି ଯେ ତୁମେ ଯେପରି ଜିନିଷରେ ବିଶ୍ୱାସ ସ୍ଥାପନ କର, ତୁମର ଯୁକ୍ତି ଗୁଡ଼ିକ ସେଇ ଅନୁସାରେ ଅନୁସରଣ କରିବ। ମୁଁ ତା ଯୁକ୍ତି ମୁଁ କହୁଥିଲି ଯେ ନାଇଁ, ଠାକୁରଙ୍କୁ କାହିଁ ଗ୍ରହଣ କରିବ, ଆଉ ତ ଅନେକ ଲୋକ ଅଛନ୍ତି। ସେ ପାଇଁ ସେଇ ବିରୁଦ୍ଧ ଯୁକ୍ତି କହୁଥିଲା। ଯେତେବେଳେ ମୁଁ ନିଜେ ଫିଲ୍ କଲି, ହଁ ନେଇଯିବା, ସାଙ୍ଗଟା ତ ଚାହୁଁଛି, କ'ଣ ନ ନେଇକି ଏଇ ଦେଖିବା, କ'ଣ ଯଦି ଭଲ ନ ଲାଗିବ ଛାଡ଼ିଦେବି, କ'ଣ ନା ଏ କ'ଣ ଯଜ୍ଞ ଅଛି କି? ସେ ସାଙ୍ଗଟି ଖୁସି ହେବ, ବିନୟ ଦା ବି ଖୁସି ହେବେ, କାରଣ ତାଙ୍କ ବିନୟ ଦା ମୋର ଦୀକ୍ଷା ଦେବା ପୂର୍ବରୁ ତା ସହିତ ମୋର ପରିଚୟ 66 ମସିହାରେ। ଆଉ ସିଏ ଆସିକି ଦୀକ୍ଷା ଦେଇଥିଲେ। ତତ୍କାଳୀନ ଅବସ୍ଥା ଟିକେ ପଇସା ପତ୍ରର ପ୍ରୋବ୍ଲେମ୍ ଥିଲା। ବିନାୟକ ଦା ଯେତେ ପଇସା ହଉ ଦେଇଦିଅ, ଦୀକ୍ଷା ନିଅ, ସେ ସେଭଳିଆ ଯେମିତି ଯେମିତି ହେବା କଥା ସେମିତି ସେମିତି କରିବାକୁ ସବୁ ଦୀକ୍ଷା ପାଇଁ ମୋ ପାଖରେ ପଇସା ଦରକାର। ସେକ୍ରେଟାରୀ ଚାକିରି, ଆମେ ଜୁନିୟର ଆସିଷ୍ଟାଣ୍ଟ ଜଣେ, ଦରମା କେତେ 120 ଟଙ୍କା 25 ଟଙ୍କା, ସେଥିରେ ଦୀକ୍ଷା ବାବଦ ମୁଁ 150 ଟଙ୍କା କି 100 ଟଙ୍କା ଖର୍ଚ୍ଚ କରିଦେବି, ମୁଁ ମାସଟା ଚଳିବି କେମିତି? ମୋର ଏମିତିଆ ଭାବନା ଥିଲା। କିନ୍ତୁ ମୋ ସହଧର୍ମିଣୀ ଯେତେବେଳେ ବାହା ହେଇକି ଆସିଥିଲେ, ତାଙ୍କ ପାଖରେ କିଛି କଏନ୍ ଥିଲା, ନୂଆକିରି ବାହାରିଥିଲା ଯେଉଁ 20 ପଇସା ଆଉ ପିତ୍ତଳ 10 ପଇସା, ସେ ଗୁଡ଼ିଏ ରଖିଥିଲେ। ସେଇଟା କହିଲେ ଏଗୁଡ଼ାକ ସବୁ ଏଥିରେ ଖର୍ଚ୍ଚ କର।
କହିବେ ଦୀକ୍ଷା ନେଇଥିଲୁ ସେଇ ନଭେମ୍ବର 2, 1970 ମସିହା ଦୀକ୍ଷା ଗ୍ରହଣ କରିଥିଲି। ତାପରେ ଦେଖିଲି ଆଉ ତାପରେ ମୋତେ ଏଇଟା ପ୍ରତିବନ୍ଧକ ହେଲାନି ଯେ ମୋ ବନ୍ଧୁ ଚାହିଁଛନ୍ତି ହେଲେ ମୁଁ ଦୀକ୍ଷା ନେଲି। ମୁଁ ଜାଣିଲି ସେତେବେଳେ ଯେ ଦୀକ୍ଷା ନେବା ନ ନେବା ଏଇଟା ଡିଫରେନ୍ସଟା ସେତେବେଳେ ମୁଁ ଫିଲ୍ କରିଥିଲି। ଗ୍ରାଜୁଆଲି ମୁଁ ସେ ଯେଉଁ ଆମର ଜଣେ ଭକ୍ତ କବି କହିନାହାନ୍ତି, ତୁମକୁ ଜୀବନ ପ୍ରଭୁ ନଥିଲେ ଧରି ଯାଇଥାନ୍ତା ଡୁବି ଭବ ସାଗର ତରି। ପ୍ରକୃତ ସତ କଥା। ମୁଁ ଆଉ କାହା କଥା କହିବି, ମୁଁ ଦେଖୁଛି ଯଦି ମୁଁ ଠାକୁରଙ୍କୁ ଗ୍ରହଣ କରୁନାହିଁ, ପ୍ରକୃତ ଡୁବି ଯାଇଥାନ୍ତା ଭବସାଗରରେ। ପଞ୍ଚଭୂତର ଫାନ୍ଦେ ନା ବ୍ରହ୍ମ ପଡ଼ି କାନ୍ଦେ। ତେଣୁ ଆମେ ଠାକୁରଙ୍କୁ ଗ୍ରହଣ କରିଛୁ, ବିଶ୍ୱାସ ନ କରୁଥିଲୁ ସେ ଅଲଗା କଥା, କିନ୍ତୁ ଗ୍ରହଣ କରିଗଲା ପରେ ସମସ୍ତେ ନିଶ୍ଚୟ, ମୁଁ କହୁଛି ପ୍ରତ୍ୟେକ ସତ୍ସଙ୍ଗର ଯିଏ ଠିକ୍ ଠିକ୍ ଠାକୁରଙ୍କ ରାସ୍ତାରେ ଚାଲୁଛି, ଏ ରିଏଲାଇଜେସନ୍ ଗ୍ୟାରେଣ୍ଟି।